Hello students, welcome to my channel Online Gurukul e learning. ତ ଆଜି ଆମେ କ୍ଲାସ୍ 10ର କ'ଣ ନା ପ୍ରତିକଳ୍ପନ ପଦ୍ଧତି ପଢ଼ିବା, ଯେଉଁଟାକି ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍। ଠିକ୍ ଅଛି। ତ ଚ୍ୟାନେଲଟିକୁ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ପ୍ରଥମେ ଆମେ ଦେଖିବା ପ୍ରତିକଳ୍ପନ ପଦ୍ଧତି କ'ଣ। ଆଚ୍ଛା, ଆମେ ଯେଉଁ ସରଳ ସହ ସମୀକରଣ ନେଇଥିଲେ, ପ୍ରଥମେ କ'ଣ କ'ଣ ନେଇଥିଲେ ସରଳ ସହ ସମୀକରଣ? ପ୍ରିଭିୟସ୍ କ୍ଲାସ୍ରେ ସବୁ ପଢ଼ିଥିଲେ ଯେ a1x plus b1y plus c1 is to 0, ଇଏ ଗୋଟେ ସମୀକରଣ ଥିଲା। ସେକେଣ୍ଡ ଆଉ ଗୋଟେ ସମୀକରଣ ଥିଲା ଯେ a2x plus b2y plus c2 is to 0। ଆର ଆମେ ସମାଧାନ କ'ଣ ଗ୍ରାଫିକାଲ ମେଥଡ଼ରେ ପଢ଼ିଥିଲେ, କେମିତି ସମାଧାନ ତାକୁ କରନ୍ତି ବା ତାର ସମାଧାନ ବାହାରିବା ପାଇଁ କଣ୍ଡିସନ୍ କ'ଣ, ସର୍ତ୍ତ କ'ଣ ଥିଲା, ସେ ବିଷୟରେ ପଢ଼ିଥିଲେ। କିନ୍ତୁ ଏଠି ଆମେ କ'ଣ ପଢ଼ିବା ନା ପ୍ରତିକଳ୍ପନ ପଦ୍ଧତି, ଯାହାଦ୍ୱାରା କି ଆମେ ତାକୁ କ'ଣ, ଇଏ ଗୋଟେ ନୂଆ ମେଥଡ଼ ଯାହାଦ୍ୱାରା କି ଆମେ ଏକ୍ସ ୱାଇର ମୂଲ୍ୟ ବାହାର କରିପାରିବା ବା ସମାଧାନ ପାଇପାରିବା। ତ ପ୍ରଥମେ ଆମେ ଜାଣି ରଖିବା, ଦେଖ, ପ୍ରତିକଳ୍ପନ ପଦ୍ଧତି ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍ କ'ଣ। ଦେଖ, ଜେନେରାଲ ଧର ମନେକର ଏକ୍ସର ମୂଲ୍ୟ ଦେଇଛି 2, କେତେ ଦେଇଛି? 2। ଗୋଟେ ଉଦାହରଣ ଦେଇଛି, ଧର x plus y equal to 0, ଏଠି ୱାଇ ପଚାରିଛି। ତ ଏକ୍ସର ମୂଲ୍ୟ 2କୁ ଆମେ ନେଇକି ଏଇ ସମୀକରଣରେ ତାକୁ ଏକ୍ସ ଜାଗାରେ ପକାଇବାଟାକୁ କୁହାଯାଏ କ'ଣ ନା 2 ପକାଇଲି, ତେଣୁ ୱାଇ ହେଲା 0, that implies y equal ହେଇଗଲା -2। ଠିକ୍ ଅଛି। ଏଇ ଯେଉଁଟା ବର୍ତ୍ତମାନ ଏକ୍ସର ମୂଲ୍ୟକୁ ଆଣିକି ମୁଁ ସମୀକରଣରେ ପକାଇଲି, ସେଇଟାକୁ କୁହାଯାଏ ସବଷ୍ଟିଟ୍ୟୁସନ୍। କ'ଣ କୁହାଯାଏ? ସବଷ୍ଟିଟ୍ୟୁସନ୍ କୁହାଯାଏ। ତ ସେମିତି ଜେନେରାଲି ଏଥିରୁ ଆମେ ପ୍ରଥମ ଇକ୍ୱେସନ୍କୁ ୱାଇ ମାଧ୍ୟମରେ ବା ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ପ୍ରକାଶ କରିକି ତାକୁ ସେକେଣ୍ଡ ଇକ୍ୱେସନ୍ରେ ପକାଇବା, ପକାଇକି ତାର ଏକ୍ସ ୱାଇ ଭ୍ୟାଲୁ ପାଇବା। ଠିକ୍ ଅଛି। ଦେଖ, ପ୍ରଥମେ କ'ଣ କରିବା ନା ଏଇ ଯେଉଁ ପ୍ରଥମ ଇକ୍ୱେସନ୍ ଅଛି ତାକୁ ୱାଇ ମାଧ୍ୟମରେ ଲେଖିବା। କେଉଁ ୱାଇ ମାଧ୍ୟମରେ? ୱାଇ ମାଧ୍ୟମରେ ଲେଖିଲେ କେତେ ହେବ ନା ଦେଖ, y is equal to, sorry, b1y is equal to minus a1x minus c1। ଠିକ୍ ଅଛି। That implies y is equal to 1 by b1 minus a1x minus c1। ଠିକ୍ ଅଛି। ଏଇଟା ବାହାରିଲା y ଆମର ବାହାରିଲା ମୂଲ୍ୟ। ତେଣୁ ଆମେ ଲେଖିବା ବର୍ତ୍ତମାନ y ର ମୂଲ୍ୟକୁ ଇକ୍ୱେସନ୍ ଡବଲ I ରେ ପ୍ରୟୋଗ କଲେ, ତେଣୁ ସବଷ୍ଟିଟ୍ୟୁସନ୍ କରିବା, y ର ମୂଲ୍ୟ ଇକ୍ୱେସନ୍ ଡବଲ I ରେ ପ୍ରୟୋଗ କଲେ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? Y ର ମୂଲ୍ୟକୁ ଇକ୍ୱେସନ୍ ଡବଲ I ରେ ଆମେ କ'ଣ କଲେ? ପ୍ରୟୋଗ କଲେ। ତାହେଲେ କେତେ ବାହାରିବ ଦେଖିଦିଅ ନା a2x plus b2, y ର ମୂଲ୍ୟ କେତେ ନା 1 by into 1 by b1 minus a1x minus c1 plus c2 equal to 0। ତାହେଲେ ଏଇଟା ଆମେ ପକେଇଦେଲେ, ବର୍ତ୍ତମାନ y ର ମୂଲ୍ୟକୁ y ଜାଗାରେ ଆମେ ପକେଇଦେଲେ, ଏଇଟା ହେଲା କ'ଣ ସବଷ୍ଟିଚ୍ୟୁଟ୍ କଲେ ତାର ମୂଲ୍ୟକୁ ହେଲା। ଠିକ୍ ଅଛି। ତ ବର୍ତ୍ତମାନ ଏଠି କେତେ ହେଇଯିବ ଦେଖ, ଏଠି ଲସାଗୁ ନେଇଯାଅ, କେତେ ହେଇଗଲା ନା b1 ହେଇଗଲା। କେତେ ହେଇଗଲା? b1। ତ ଏଠି ଗୁଣା ହେଲେ କେତେ? b1 a2 x plus b2, b2ଟା କ'ଣ ହେଲା ନା ଆଧିରେ ଗୁଣା ହେଲା, ତେଣୁ ଏଇଟା ହେଇଯିବ ମାଇନସ୍, ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍, ତେଣୁ minus b2 a1 x plus minus ଗୁଣିଲେ minus b2 c1। ଠିକ୍ ଅଛି। ତେଣୁ ଏଇଟା ହେଇଯିବ କ'ଣ ନା plus b1 c2 equal to 0। ବର୍ତ୍ତମାନ ଏଇ ବି ୱାନ୍ଟା ଯଦି ଏପଟକୁ ନିଆଯାଏ, ଗୁଣା ହେଇଗଲେ କ'ଣ ହେଇଯିବ? ଜିରୋ ହେଇଯିବ। ତାହେଲେ ଏଇ ବି ୱାନ୍ଟା ଜିରୋ ହେଇଗଲା। ତାହେଲେ ଆଉ ରହିଲା କେତେ? b1 a2 x minus b2 a1 x minus b2 c1 plus b1 c2 equal to 0। ତାହେଲେ x common ନେଇଗଲେ କ'ଣ ହେଇଗଲା? b1 a2 minus b2 a1, ଏଠି ଯଦି ମାଇନସ୍ କମନ୍ ନେଇଗଲେ, ଆଚ୍ଛା ଏଟାକୁ ସେପଟ ନେଇଯିବା, ହେଲା b2 c1 minus b1 c2 ହେଇଗଲା। ଠିକ୍ ଅଛି। That implies x equal to, ବର୍ତ୍ତମାନ ଏଠି ଗୋଟେ ମାଇନସ୍ କମନ୍ ନେଇ ଆସ, ଏଠି ଗୋଟେ ମାଇନସ୍ କମନ୍ ନେଇ ଆସ, କମନ୍ ନେଇ ଆସିଲେ କ'ଣ ହେଇଯିବ ନା b1 c2 minus b2 c1। ଠିକ୍ ଅଛି। ତେଣୁ ଏଠି ଯେଉଁଟା ଆ ମଧ୍ୟରୁ ମଧ୍ୟ ମାଇନସ୍ କମନ୍ ନେଇ ଆସ, ହେଲା a1 b2 minus a2 b1। ଠିକ୍ ଅଛି। ତେଣୁ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ତେଣୁ ବାହାରିଗଲା ଏଇଟା ଏକ୍ସ ଆମର କ'ଣ ନା b1 c2 minus b2 c1 divided by a1 b2 minus a2 b1। ଠିକ୍ ଅଛି। ତ ସେଇଭଳି ଆମେ ଯଦି ତାକୁ ସଲ୍ଭ କରିବା, ଏକ୍ସର ମୂଲ୍ୟ ନେଇକି ୱାଇରେ ପୁଟ୍ କରିବା, ସେ ଏକ୍ସର ପୁଟ୍ କରିବା, ସେମିତି ଆମେ ପାଇଯିବା ୱାଇ ହେଲା କ'ଣ ନା c1 a2 minus c2 a1 divided by a1 b2 minus a2 b1। ଠିକ୍ ଅଛି ପିଲାମାନେ। ତେଣୁ ଏଇଟା ହେଲା ଏକ୍ସ ୱାଇ ଏ ସମୀକରଣ ଦୁଇଟାଙ୍କର ସମାଧାନ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା, ତାର ଏକ୍ଜାମ୍ପଲ୍ ନେଇକି ଆମେ ଏକ୍ସରସାଇଜ ନେଇକି ଆମେ ଦେଖିବା, ଏକ୍ସରସାଇଜରେ ଆମେ ସଲ୍ଭ କରିବା କେମିତି ଇକ୍ୱେସନ୍ ଦୁଇଟାକୁ ସଲ୍ଭ କରିବା। ଠିକ୍ ଅଛି। ଠିକ୍ ଅଛି ପିଲାମାନେ। ତ ଦେଖ, ଏକ ନମ୍ବର।
I exercise 1B ର ଏକ୍ସରସାଇଜ 1B 1 number I କରିବା, କେମିତି ଆକୁ ସମାଧାନ କରିବା ପ୍ରତିକଳ୍ପନ ପଦ୍ଧତିରେ। ଠିକ୍ ଅଛି। ତ ପ୍ରଥମେ ଦେଖ, ପ୍ରଥମେ ଏଇଟା ଇକ୍ୱେସନ୍ 1 ନେଇଯାଅ, ଇକ୍ୱେସନ୍ 2 ନେଇଯାଅ। ପ୍ରଥମ କ'ଣ ନା ଆଇଦର ତାକୁ ଏକ୍ସ ଫର୍ମରେ କିମ୍ବା ୱାଇ ଫର୍ମରେ ଲେଖିବା। ବର୍ତ୍ତମାନ ଏକ୍ସ ଫର୍ମରେ ଲେଖ। ତାହେଲେ ଏକ୍ସ ହେଇଗଲା କେତେ ନା 8 ମାଇନସ୍ ୱାଇ। କେତେ ହେଇଯିବ? 8 ମାଇନସ୍ ୱାଇ, କାରଣ ସମାନ ଏପଟକୁ ଆସିଲେ ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ। ତ ବର୍ତ୍ତମାନ ଲେଖିବ ଏକ୍ସର ମୂଲ୍ୟ ଇକ୍ୱେସନ୍ ଡବଲ୍ ଆଇରେ ପ୍ରୟୋଗ କଲେ, କ'ଣ ପ୍ରୟୋଗ କଲେ। ଠିକ୍ ଅଛି। ଏକ୍ସ ମୂଲ୍ୟକୁ ଇକ୍ୱେସନ୍ ଡବଲ୍ ଆଇରେ ଆମେ ପ୍ରୟୋଗ କରିବା। ତାମାନେ କେତେ ହେଇଯିବ ନା 2x, 2x ଜାଗାରେ କେତେ ନା 8 ମାଇନସ୍ ୱାଇ ପକାଇଲେ minus 3y minus 1 equal to 0। ଠିକ୍ ଅଛି ପିଲାମାନେ। ତାପରେ ଏଟାକୁ ମଲ୍ଟିପ୍ଲାଏ କରିଦେବା, 2 8 16 ହେଇଯିବ, ମାଇନସ୍ 2y ହେଇଯିବ, minus 3y equal to minus 1 equal to 0। That implies 16ରୁ 1 ଗଲା କେତେ ହେଲା? 15 ମାଇନସ୍ 5y। ଦୁଇଟାଙ୍କ ମାଇନସ୍ ଥିଲେ କ'ଣ ହେଇଯିବ? ଚିହ୍ନ ରହିବ ମାଇନସ୍ ଆଉ ଦୁଇଟାଙ୍କ ମିଶିଯିବ। That implies 15 equal to 5y. That implies 15 divided by 5 equal to y. That implies 3 equal to y. ତେଣୁ y ର ମୂଲ୍ୟ ବାହାରିଲା କେତେ? 3। ବୁଝିପାରିଲ ପିଲାମାନେ? Y ର ମୂଲ୍ୟ କେତେ ବାହାରିଲା? 3। ତ ବର୍ତ୍ତମାନ x ମୂଲ୍ୟ କେତେ? X ଟା ହେଲା କେତେ ନା 8 ମାଇନସ୍ y ଜାଗାରେ ପକେଇଦେବା କେତେ ନା 3। ତେଣୁ କେତେ ହେଲା ନା 5। ଠିକ୍ ଅଛି। ତାହେଲେ x ବାହାରିଲା କେତେ? 5, y ବାହାରିଲା 3। ତେଣୁ xy ବାହାରିଲା କେତେ ନା 5 3। ଠିକ୍ ଅଛି, ବୁଝିହେଲା? ତାହେଲେ ଏଇଭଳି ଭାବେ ତୁମେ ସମାଧାନ କରିବ। ନେକ୍ସଟ କ୍ୱେଶ୍ଚନ୍, ଏଠି x ର x ଫର୍ମରେ ଲେଖିବ ତାକୁ। ଠିକ୍ ଅଛି, ତାକୁ x ଫର୍ମରେ ଲେଖିବ। ଦେଖ, 3x କେତେ ହେଇଗଲା ନା ମାଇନସ୍ 2y plus 5। କେତେ ହେଇଗଲା? Minus 2y plus 5। That implies x equal to minus 2y plus 5 divided by 3। ଏଇଟା ହେଲା x ଆମର। ଠିକ୍ ଅଛି। ତେଣୁ x ର ମୂଲ୍ୟକୁ ଆମେ ନେଇ କ'ଣ କରିବା ନା y ରେ ସେ ସେକେଣ୍ଡ ଇକ୍ୱେସନ୍ x ରେ x ଜାଗାରେ ପକାଇବା। ତ ଠିକ୍ ଅଛି, ଲେଖିଦିଅ କେତେ ନା x ଜାଗାରେ ପକାଇବା କେତେ? Minus 2y plus 5 divided by 3 minus 3y minus 9 equal to 0। ଠିକ୍ ଅଛି। That implies ଏଠି LCM ନେଇଯିବା, କେତେ ହେଇଗଲା ନା 3 ହେଇଗଲା। କେତେ ହେଇଗଲା? 3। That implies 0। ଆଚ୍ଛା, ଏଟା କେତେ ହେବ? ସେ ମାଇନସ୍ 2y plus 5 ରହିଲା, ଏଇଟା ହେଇଗଲା ମାଇନସ୍ 9y। କେତେ ହେଇଗଲା? Minus 9y minus 27। କେତେ ହେଇଗଲା? ମାଇନସ୍ 27। 3ଟା ଏଠି ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ? 0 ହେଇଯିବ। That implies minus 2y minus 9y, ତାହେଲେ କେତେ ହେବ? Minus 11y plus 5 minus 27 କେତେ ହେବ? ମାଇନସ୍ 22। କେତେ? Minus 22 equal to 0। That implies minus 11y equal to plus 22. That implies y equal to 22 divided by minus 11 ହେଲା କେତେ? ମାଇନସ୍ 2। ଠିକ୍ ଅଛି। That implies y equal to minus 2। ତେଣୁ y ର ମୂଲ୍ୟ ବାହାରିଲା କେତେ ନା ମାଇନସ୍ 2। ବର୍ତ୍ତମାନ y ର ମୂଲ୍ୟକୁ ଇକ୍ୱେସନ୍ ଏ ଯେଉଁ x ର y ମୂଲ୍ୟ ଜାଗାରେ ପକାଇବା। ଠିକ୍ ଅଛି, x ବାହାର କରିବା। ତେଣୁ ମାଇନସ୍ 2 ଇଣ୍ଟୁ y ର ମୂଲ୍ୟ କେତେ ନା minus 2 plus 5 divided by 3। ଆଚ୍ଛା, ମାଇନସ୍ 2ରେ ମାଇନସ୍ 2 ଯଦି ମଲ୍ଟିପ୍ଲାଏ କରିବା କେତେ ହେବ ନା ପ୍ଲସ୍ 4। କେତେ ହେବ? Plus 4 plus 5 divided by 3, 9 divided by 3, that is equal to 2। ଠିକ୍ ଅଛି। ତାହେଲେ x ପାଇଗଲେ 2, y ପାଇଗଲେ ମାଇନସ୍ 2। ତାହେଲେ xy ହେଇଗଲା 2 ମାଇନସ୍ 2। ବୁଝିଲା ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍, 1 ନମ୍ବର ଟ୍ରିପଲ୍ I ଦେଇଛି 2x minus 5y plus 8 equal to 0। ତେଣୁ ବର୍ତ୍ତମାନ ଆମେ ଇକ୍ୱେସନ୍କୁ x ଫର୍ମରେ ଲେଖିବା। ଠିକ୍ ଅଛି, ତୁମେ y ଫର୍ମରେ ବି ଲେଖିପାରିବ। X ଫର୍ମରେ ଲେଖିଲେ କେତେ ହେବ ନା 2x equal to 5y minus 8 ହେଇଯିବ, କାରଣ 5yଟା ସମାନ ଏପଟକୁ ଆସିଲେ ପ୍ଲସ୍ 5 ହେଇଯିବ, ମାଇନସ୍ 5 ୱାଇଟା। ତାହେଲେ x ହେଇଯିବ କେତେ ନା 5y minus 8 divided by 2। ଏଇଟା ହେଲା x ର ମୂଲ୍ୟ। ସେକେଣ୍ଡରେ ଇକ୍ୱେସନ୍ ଏଇଟା ଡବଲ୍ I, ଏଇଟା I। ତେଣୁ ଡବଲ୍ ଆଇରେ ଆମେ x ର ମୂଲ୍ୟକୁ ପୁଟ୍ କରିବା। ତେଣୁ କେତେ ହେବ ନା 5y, that implies 5y minus 8 divided by 2 minus 4y plus 7 equal to 0। ଠିକ୍ ଅଛି। ତେଣୁ LCM ନେଇଗଲେ କେତେ ହେଇଗଲା ନା 2 ହେଇଗଲା। କେତେ ହେଇଗଲା? 2। ତେଣୁ ଏଇଟା ହେଇଯିବ 5y minus 8। ଆଚ୍ଛା, 2ଟା ଏଥିରେ ଗୁଣା ହେଇଯିବ, minus 8y plus 14 equal to 0। ତେଣୁ ଏଇ ଯେଉଁ LCM method ଯିଏ ବୁଝିପାରୁନ, ତମର କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ତାକୁ ବୁଝେଇଦେବି, ପ୍ରାୟ ତୁମେମାନେ ଜାଣିଥିବ। ତେଣୁ ବର୍ତ୍ତମାନ ଏଇଟା ତ 0 ହେଇଗଲା। ତେଣୁ ଆଉ ରହିଲା କେତେ? 5y minus 8y କେତେ ହେଇଯିବ? Minus 3y। Minus 8 plus 14 କେତେ ହେଲା? Plus 6 equal to 0। That implies minus 3y equal to minus 6 ହେଇଗଲା। ବୁଝିପାରିଲ ପିଲାମାନେ?
That implies y is equal to minus 6 divided by minus 3, that is equal to 2। ତେଣୁ y ର ମୂଲ୍ୟ ବାହାରିଗଲା 2। ଏଇଠି ଆମେ y ର ମୂଲ୍ୟକୁ ପୁଟ୍ କରିଦେବା, x ପାଇଁ ସବଷ୍ଟିଚ୍ୟୁଟ୍ କରିଦେବା। ତେଣୁ 5 ଇଣ୍ଟୁ y ର 2, ଠିକ୍ ଅଛି, minus 8 is equal to divided by 2। ତେଣୁ 10 minus 8 divided by 2, 2 by 2, 1। ତେଣୁ x ପାଇଗଲେ କେତେ? 1 ପାଇଗଲେ। Y ପାଇଗଲେ କେତେ? 2। ତେଣୁ xy ପାଇଗଲେ କେତେ ଆମେ? 1, 2। ଠିକ୍ ଅଛି। ଗୋଟେ ଜିନିଷ ପିଲାମାନେ ଏଠି ଲେଖିବ, ଏଇ ଯେଉଁ x ର ମୂଲ୍ୟ ବାହାରିଲାନି କି, ଏଠି ଲେଖିବ x ର ମୂଲ୍ୟ ଇକ୍ୱେସନ୍ ଡବଲ ଆଇରେ ପ୍ରୟୋଗ କଲେ। ଠିକ୍ ଅଛି, ଲେଖିଦେବ ଏଇଟା। ନେକ୍ସଟ କ୍ୱେଶ୍ଚିନ୍। ତ ପିଲାମାନେ, ଆଇ ବି କ୍ୱେଶ୍ଚିନ୍ ଅଛି, ଦେଖ, 11x plus 15y plus 23 equal to 0। ଏଟା ଇକ୍ୱେସନ୍ 1 ନେଇଯାଅ। 7x minus 2y minus 20 equal to 0, equation double I ନେଇଯାଅ। ଠିକ୍ ଅଛି, ଏକ୍ଜାକ୍ଟ ସେଇଭଳିଆ କରିବା ଆମେ ଏକ୍ସ ଫର୍ମରେ ନହେଲେ ୱାଇ ଫର୍ମରେ ତାକୁ ଲେଖିବା। ଆଚ୍ଛା, ଆମେ ଏକ୍ସ ଫର୍ମରେ ଲେଖିଦେବା। ଠିକ୍ ଅଛି। ତେଣୁ 11x equal to minus 15y minus 23। ଠିକ୍ ଅଛି ପିଲାମାନେ, that implies x equal to minus 15y minus 23 divided by 11। ଏଠି ଯେତେବେଳେ ଆମେ ଲେଖିବା x ର ମୂଲ୍ୟ ଇକ୍ୱେସନ୍ ଡବଲ I ରେ ପ୍ରୟୋଗ କଲେ, ମୁଁ ଡାଇରେକ୍ଟ ପ୍ରୟୋଗ କରୁଛି। That implies 7, x ର ମୂଲ୍ୟ ଜାଗାରେ କେତେ ଲେଖିବି ନା minus 15y minus 23 divided by 11 minus 2y minus 20 equal to 0। ଠିକ୍ ଅଛି ପିଲାମାନେ, ତାମାନେ ଏଠି x ର ମୂଲ୍ୟକୁ ସେକେଣ୍ଡ ଇକ୍ୱେସନରେ ମୁଁ ତ ସବଷ୍ଟିଚ୍ୟୁଟ୍ କରିଦେଲି, ହେଲା। That implies ଏଠି ଏଲସିଏମ୍ କେତେ ହେଇଯିବ ନା 11 ହେଇଯିବ, ପ୍ଲସ୍ ଅଫ୍ 11। ତେଣୁ ଆ ତଳେ ହର 1 ଅଛି, ଆ ତଳେ ହର 1 ଅଛି। ଠିକ୍ ଅଛି। ତେଣୁ ବର୍ତ୍ତମାନ 7ଟା ଏଥିରେ ମଲ୍ଟିପ୍ଲାଏ ହେଇଯିବ। ତେଣୁ କେତେ ହେଇଯିବ? 7 ପଞ୍ଚା 35, 3 10, 105, 105 y। ଠିକ୍ ଅଛି। ମାଇନସ୍ 21 2, 7 ଦିନ 14, 2 16, 7 21 2, 7 ଦିନ 14, 2 16, 161 ମାଇନସ୍ 161। ତାହେଲେ ଏଇଟା ହେଇଯିବ minus 22y minus 220, କାରଣ 11 ସବୁଥିରେ ମଲ୍ଟିପ୍ଲାଏ ହେବ। That imply 0। ଆଚ୍ଛା, 11ଟା 0ରେ ମଲ୍ଟିପ୍ଲାଏ କଲେ ଏପଟେ ହରା ହେଇଛି, ସେପଟୁ ଗଲେ ଗୁଣା ଯିବ, ତେଣୁ 0 ହେଇଯିବ। ତେଣୁ 11ଟା ଏଠି 0 ହେଇଗଲା। ଠିକ୍ ଅଛି। ତେଣୁ minus 105y minus 22y। ଠିକ୍ ଅଛି। ତେଣୁ କେତେ ହେଇଯିବ? ମାଇନସ୍ 127y। ଠିକ୍ ଅଛି। ଆଚ୍ଛା, ମାଇନସ୍ 161 220 କେତେ ହେଇଯିବ? Minus 183, sorry, 381 equal to 0. That implies y is equal to minus, sorry, minus 172 y is equal to 381. That implies y is equal to 381 divided by minus 127. এটা କ୍ୟାନସଲ୍ କଲେ କେତେ ହେଇଯିବ? ଦେଖ, 3 ଟାଇମ୍ସ ଯିବ, କେତେ ହେଲା? ମାଇନସ୍ 3। କେତେ ହେଇଯିବ? ମାଇନସ୍ 3, 7 21, 2 2 3 ଦିନ 6, 2 8, 3 କେ 3। ଠିକ୍ ଅଛି। ତେଣୁ ମାଇନସ୍ 3 ୱାଇ ବାହାରିଲା କେତେ? ମାଇନସ୍ 3। ତେଣୁ ୱାଇର ମୂଲ୍ୟକୁ ଏଠି ଏକ୍ସ, ଏଇ ଏଠି ଏକ୍ସ ଜାଗାରେ, ସରି, ୱାଇ ଜାଗାରେ ପୁଟ୍ କରିବା। ମାଇନସ୍ 15 ଇଣ୍ଟୁ ୱାଇ କେତେ ବାହାରିଲା ନା minus 3 minus 23 divided by 11। ତେଣୁ plus 45 minus 23 divided by 11। ତେଣୁ ଏଠି କେତେ ହେଇଗଲା? 2, 22 by 11 ହେଲା 2। କେତେ ହେଲା? ବର୍ତ୍ତମାନ ଏକ୍ସ ବାହାରିଗଲା। ଏକ୍ସ କେତେ ବାହାରିଲା ନା 2, ସରି, ଏକ୍ସ ୱାଇ କେତେ ବାହାରିଲା ନା 2 ଆଉ ମାଇନସ୍ 3। ତେଣୁ ଏଇଟା ହେଲା ତାର ସମାଧାନ। ଠିକ୍ ଅଛି, 2 ଆଉ ମାଇନସ୍ 3। ନେକ୍ସଟ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ହେଇଛି 1 number V, x plus b y minus a plus b। ତେଣୁ ଏକ୍ସ ଫର୍ମରେ ଲେଖିବା। ତେଣୁ ଏକ୍ସ ହେଇଯିବ କେତେ ନା minus b y minus b plus a। ଠିକ୍ ଅଛି। That implies X ହେଇଗଲା minus b y minus b plus a divided by a। ଏଇଟା ହେଲା ଏକ୍ସ ବାହାରିଗଲା। ଏଇଟା ବାହାରିଗଲା କ'ଣ ଆମର? ଏକ୍ସ ବାହାରିଗଲା। ତାକୁ ଆମେ କ'ଣ କରିବା? ଏଠି ପୁଟ୍ କରିବା, ତାର ମୂଲ୍ୟକୁ ପୁଟ୍ କରିବା। ତେଣୁ ଲେଖିବ ଏକ୍ସର ମୂଲ୍ୟ ଇକ୍ୱେସନ୍ ଡବଲ ଆଇରେ ପ୍ରୟୋଗ କଲେ। ଏଇଟା ଆଇ ଦେଇଦିଅ, ଏଇଟା ଡବଲ I ଦେଇଦିଅ। ବର୍ତ୍ତମାନ କ'ଣ? B into minus b y minus b plus a divided by a ହେଲା minus a y minus a minus b equal to 0। ଠିକ୍ ଅଛି। ତେଣୁ ଏଲସିଏମ୍ ନେଇଗଲେ କେତେ ହେଇଗଲା ନା ଏ ଏଟା ହେଲା 0। ଆଚ୍ଛା, ବିଟା ଗୁଣା ଯିବ, ତେଣୁ minus b square y minus b square plus a b। ଏଟା ବର୍ତ୍ତମାନ minus a square y minus a square minus a b। ଠିକ୍ ଅଛି। ଏଇଟା ଏଠି ଗୁଣା ହେଇଗଲା, କେତେ ହେଇଗଲା ନା 0 ହେଇଗଲା। ଯେହେତୁ ହରା ହେଇଥିଲା, ସେପଟେ ଗୁଣା ହେଇଗଲା, 0 ହେଇଗଲା।
ବର୍ତ୍ତମାନ ଦେଖ, plus a b minus a b କ'ଣ ହେଇଗଲା? କ୍ୟାନସେଲ୍ ହେଇଗଲା। ତେଣୁ ଆଉ ରହିଲା କ'ଣ? Minus b square y minus a square y minus b square minus a square equal to 0. That implies y common ନେଇଯାଅ, ହେଇଯିବ କେତେ ନା minus b square minus a square equal to b square minus a square, sorry, b square plus a square, କାରଣ ଏ ଦୁଇଟାଙ୍କ ଏପଟକୁ ସମାନ ନା ଏପଟକୁ ପଳେଇ ଆସିଲା। ବର୍ତ୍ତମାନ ଏଠୁ ମାଇନସ୍ କମନ୍ ନେଇଯାଅ, minus y equal to a square plus b square, ଏଟା ହେଲା a square plus b square, ଠିକ୍ ଅଛି। ଆଚ୍ଛା, ଏପଟେ ବି a square plus b square, ଠିକ୍ ଅଛି। Minus y equal to a square plus b square divided by a square plus b square. କେତେ କଟିଗଲା, କ୍ୟାନସେଲ୍ ହେଲା, 1 ହେଲା। ଆମର y ଦରକାର, ତେଣୁ y ବାହାରିଲା କେତେ ନା ମାଇନସ୍ 1। ଯେ ମାଇନସଟା ଏଠି ଦୁଇ ପଟ ସାଇଡ଼୍ରେ ମାଇନସ୍ ଗୁଣିଦେଲେ, ତେଣୁ y ହେଇଗଲା ମାଇନସ୍ 1, ଠିକ୍ ଅଛି। ତେଣୁ y ର ମୂଲ୍ୟକୁ ଇକ୍ୱେସନ୍ ବର୍ତ୍ତମାନ I ରେ ପୁଟ୍ କରିବା, ଯେଉଁ y ଅଛି ସେଠି minus b into minus 1 minus b plus a divided by a. ଆଚ୍ଛା, ଏଟା ହେଲା b minus b plus a divided by a, minus b plus b cancel ହେଇଯିବ, ତେଣୁ a divided by a means, a divided by a means କେତେ ହେଲା? 1, ଠିକ୍ ଅଛି। ତେଣୁ x y ଆମେ ପାଇଗଲେ, x ବାହାରିଲା 1, y ବାହାରିଲା ମାଇନସ୍ 1। ବୁଝିପାରିଲ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ ନା x plus y minus a equal to 0। ତେଣୁ x ଫର୍ମରେ ଲେଖ, x equal to a minus y, ଠିକ୍ ଅଛି। X ହେଲା କ'ଣ? A minus y। ତ ବର୍ତ୍ତମାନ ଏଠି x ଜାଗାରେ x ମୂଲ୍ୟ ପକେଇଦେବା। ତାହେଲେ that implies a into a minus y plus by minus b square equal to 0. That implies a ରେ a ଗୁଣିଲେ a square ହେଇଯିବ, a ରେ y ଯଦି ଗୁଣିବା, ମାଇନସ୍ y ଗୁଣିଲେ minus ay plus by minus b square equal to 0, ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଏଠି ଏଇ ଯେଉଁ y ଏଠୁ କମନ୍ ନେଇ ଆସିଲେ, y ଏଠୁ କମନ୍ ନେଇ ଆସିଲେ କ'ଣ ହେଇଯିବ ନା b minus a। କେତେ ହେଇଯିବ? B minus a। A square ଆଉ ମାଇନସ୍ b square ସେପଟକୁ ପଳେଇବ। ତେଣୁ ପ୍ଲସ୍ ଏ ସ୍କୋୟାର ଥିଲା, ଏପଟକୁ ଆସିଲେ କ'ଣ ହେଇଯିବ? Minus a square. Plus b square ଥିଲା ଏପଟୁ ନା ମାଇନସ୍ ବି ସ୍କୋୟାର ଥିଲା, ଏପଟୁ ଆସିଲେ ପ୍ଲସ୍ ବି ସ୍କୋୟାର, ଠିକ୍ ଅଛି। ତେଣୁ y ହେଇଗଲା କେତେ ନା b minus a, ଏଟା ହେଇଗଲା କେତେ ନା b square minus a square ଲେଖି ହେବ, ଠିକ୍ ଅଛି। Minus a square plus b square ଲେଖିବା ଯାହା, b square minus a square ଲେଖିବା ସେ। Y ହେଲା କେତେ ନା minus b by a। B square minus a square means କ'ଣ? B plus a whole into b minus a। ଯେମିତି ଆମର ଫର୍ମୁଲା ଥିଲା, a square minus b square means କ'ଣ? A plus b whole into a minus b। ତେଣୁ a ଜାଗାରେ ଅଛି ଏଠି b, b ଜାଗାରେ ଅଛି a। ତେଣୁ b plus a whole into b minus a। ଆଚ୍ଛା, b minus a, b minus a ଦୁଇପଟେ ଅଛି, ତେଣୁ କଟିଗଲା। ତେଣୁ y ହେଇଗଲା b plus a ଯାହା, a plus b ସେୟା। ତେଣୁ y ର ମୂଲ୍ୟ ବାହାରିଲା a plus b, ଠିକ୍ ଅଛି। ତେଣୁ ଏଠି ଆମେ ପୁଟ୍ କରିବା। ତେଣୁ a minus a plus b। ତେଣୁ a minus bracket ଫିଟିଗଲେ କେତେ ହେଇଯିବ? ମାଇନସ୍ a, ଏଟା ହେଇଯିବ minus b। Plus a minus a cancel ହେଇଯିବ, ତେଣୁ ମାଇନସ୍ b ହେଇଗଲା। ତେଣୁ x y କ'ଣ ପାଇଗଲେ ଆମେ ନା ମାଇନସ୍ b ଆଉ ୱାଇଟା ବାହାରିଗଲା a plus b। ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଏଇଭଳି ଭିଡ଼ିଓ ପାଇବା ପାଇଁ ତୁମେ ଲଗାତାର ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥିବ। Okay, thank you, see you in the next video.